ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସ୍କିନ୍ ଯଦି ଡଲ୍ ଫିଲ୍ ହେଉଛି ବା ନିଷ୍ପ୍ରାଣ ଦେଖାଯାଉଛି ବା ମୁହଁରେ ଡାର୍କ ସ୍ପଟ୍ସ ବା କଳା ଦାଗ ଅଛି ବା ସ୍କିନ୍ କଲର୍ ଏକା ଭଳିଆ ନୁହଁ, ଅନଇଭିନ୍ ସ୍କିନ୍ ଟୋନ୍ ଅଛି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ତେବେ ଆଜି ମୁଁ ରିଭ୍ୟୁ କରିବି Garnier Vitamin C Fresh and Bright କ୍ରିମ୍ର। ଏହି କ୍ରିମ୍ ସତରେ ସ୍କିନ୍କୁ ଗ୍ଲୋ ଦିଏ କି, ଡାର୍କ ସ୍ପଟ୍ସ କମାଏ କି ଏବଂ କେଉଁ ସ୍କିନ୍ ଟାଇପ୍ ୟାକୁ ୟୁଜ୍ କରିପାରିବେ, ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ସବୁଠୁ ପ୍ରଥମେ ଏହାର ପ୍ୟାକେଜିଂ ବିଷୟରେ କଥା ହେବା। ଏହା ଏକ ସୁନ୍ଦର ହଳଦିଆ ରଙ୍ଗର ଗୋଟେ ଡବା ପ୍ୟାକେଜିଂରେ ଆସିଛି, ଯାହା ଦେଖିବାକୁ ବହୁତ ସୁନ୍ଦର। ଏହାର ଉପରେ ଭିଟାମିନ୍ ସି ଓ ନିଆସିନାମାଇଡ୍ ଓ ଲେମ୍ବୁ ଏକ୍ସଟ୍ରାକ୍ଟର ବିଷୟରେ ଲେଖା ହେଇଛି। ପ୍ୟାକେଜିଂ ମଜବୁତ ଓ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ, ଆପଣ କୁଆଡ଼େ ନେଇକି ବି ଯାଇପାରିବେ, ଛୋଟିଆ ଡିବାଟିଏ। ତେବେ ଏବେ ଜାଣିବା ଏହାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟସ୍ ବିଷୟରେ। ଏଥିରେ ଅଛି ଭିଟାମିନ୍ ସି। ଭିଟାମିନ୍ ସି ସ୍କିନ୍କୁ ବ୍ରାଇଟ୍ କରିବାରେ ସାହାଯ୍ୟ କରେ। ଏହା ସ୍କିନ୍ର ଡଲନେସ୍ କମାଇ ନ୍ୟାଚୁରାଲ୍ ଗ୍ଲୋ ଆଣିବାରେ ସହଯୋଗ କରେ। ତା ସହିତ ଏଥିରେ ଅଛି ନିଆସିନାମାଇଡ୍। ନିଆସିନାମାଇଡ୍ ଏକ ବହୁତ ଲୋକପ୍ରିୟ ସ୍କିନ୍ କେୟାର ଇନଗ୍ରିଡ଼ିଏଣ୍ଟ। ଏହା ସ୍କିନ୍ ବ୍ୟାରିୟରକୁ ମଜବୁତ କରିଥାଏ ଓ ସ୍କିନ୍ ଟୋନ୍କୁ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିଥାଏ। ତା ସହିତ ଅଛି ଲେମନ୍ ଏକ୍ସଟ୍ରାକ୍ଟ। ଲେମନ୍ ଏକ୍ସଟ୍ରାକ୍ଟ ସ୍କିନ୍କୁ ଫ୍ରେଶ୍ ଅନୁଭବ ଦେଇଥାଏ ଓ ବ୍ରାଇଟନେସ୍ ବଢ଼ାଇବାରେ ସାହାଯ୍ୟ କରେ। ତେବେ ଏଇ କ୍ରିମ୍ର ଷ୍ଟ୍ରକ୍ଚର ବହୁତ ଲାଇଟ୍ ୱେଟ୍, ବହୁତ ହାଲକା। ମୁହଁରେ ଆପ୍ଲାଏ କରିବା ପରେ ହିଁ ଏହା ସହଜରେ ଅବଜର୍ଭ ହୋଇଯାଇଥାଏ ଆଉ ଚିପଚିପା ବିଲକୁଲ ବି ଲାଗେ ନାହିଁ, କାରଣ ଏଇଟା ଖରା ଦିନ ପାଇଁ ସ୍ପେଶାଲ ବନା ହେଇଛି। ଯେଉଁମାନଙ୍କର ଅଏଲି କିମ୍ବା କମ୍ବିନେସନ୍ ସ୍କିନ୍ ଅଛି, ସେମାନଙ୍କୁ ଏଇ ଟେକ୍ସଚର ବହୁତ ଭଲ ଲାଗିବ। ଫ୍ରେଗନେନ୍ସ କଥା କହିଲେ, ଏଥିରେ ହାଲକା ସାଇଟ୍ରସ୍ ସୁଗନ୍ଧ ଅଛି, ଯାହା ତାଜା ଅନୁଭବ ଦେଇଥାଏ, ମାନେ ଲେମ୍ବୁ ଟାଇପ୍ର ସ୍ମେଲ୍ ଆସିଥାଏ, ବାସ୍ନା ଆସିଥାଏ। ଏହି କ୍ରିମ୍କୁ ଫେସ୍ ୱାଶ୍ ପରେ ମର୍ଣ୍ଣିଂ ଆଉ ନାଇଟ୍ ରୁଟିନରେ ବ୍ୟବହାର କରିବେ। ଆପ୍ଲାଏ କରିବା ପରେ ସ୍କିନ୍ ନରମ, ହାଇଡ୍ରେଟେଡ୍ ଫିଲ୍ ହୁଏ। ଏହାର ସବୁଠୁ ଭଲ କଥା ହେଉଛି, ଏହା ମୁହଁକୁ ଅଏଲି କରେ ନାହିଁ, ଖାସ କରିକି ଯଦି ସମରରେ ଆପଣ ଆପ୍ଲାଏ କରିବେ। କିଛି ଦିନ ନିୟମିତ ବ୍ୟବହାର ପରେ ସ୍କିନ୍ ଅଧିକ ଫ୍ରେଶ୍ ଓ ବ୍ରାଇଟ୍ ଲାଗେ। କିନ୍ତୁ ଏହା କୌଣସି ମ୍ୟାଜିକ୍ କ୍ରିମ୍ ନୁହେଁ। ଡାର୍କ ସ୍ପଟ୍ସ କିମ୍ବା ପିଗମେଣ୍ଟେସନ୍ କମିବା ପାଇଁ ସମୟ ଲାଗିପାରେ, କିନ୍ତୁ ମୁଁ ଯଦି କହିବି, ମୋ ସ୍କିନ୍ରେ ଡାର୍କ ସ୍ପଟ୍ ସତରେ ବହୁତ ଜଲ୍ଦି ରିଡ୍ୟୁସ୍ ହେଉଛି ଆଉ ଏ କ୍ରିମ୍ ମୋତେ ସୁଟ୍ କରୁଛି। ତେବେ ୟାକୁ କେଉଁମାନେ ବ୍ୟବହାର କରିପାରିବେ? ଏଇ କ୍ରିମ୍ ବିଶେଷ ଭାବରେ ଭଲ ହେଇପାରେ ଅଏଲି ସ୍କିନ୍ ମାନଙ୍କ ପାଇଁ, କମ୍ବିନେସନ୍ ସ୍କିନ୍ ମାନଙ୍କ ପାଇଁ, ତା ସହିତ କଲେଜ ଷ୍ଟୁଡେଣ୍ଟସ୍ ବା ବିଗିନର୍ସ ଯିଏ ସ୍କିନ୍ କେୟାର ଷ୍ଟାର୍ଟ କରୁଛନ୍ତି, ଡେଲି ମଇଶ୍ଚରାଇଜର୍ ଖୋଜୁଥିବା ଲୋକମାନେ, ଯେଉଁମାନେ କି ଚାହୁଁଛନ୍ତି ସ୍କିନ୍ ଅଏଲି ନ ହଉ କିନ୍ତୁ ଗୋଟେ ଭଲ ମଇଶ୍ଚରାଇଜର୍ ଆମେ ଆପ୍ଲାଏ କରିପାରେ। କିନ୍ତୁ ଯଦି ୟାକୁ ଡ୍ରାଏ ସ୍କିନ୍ ବାଲା ଲଗାଉଛନ୍ତି, ତାହେଲେ ବେଶୀ କ୍ୱାଣ୍ଟିଟିର ମଇଶ୍ଚରାଇଜର୍ ଆପଣଙ୍କୁ ଦରକାର ପଡ଼ିପାରେ, କାରଣ ବହୁତ ଶୀଘ୍ର ଅବଜର୍ଭ ହେଇଯାଏ, ବହୁତ ଅଳ୍ପ କ୍ୱାଣ୍ଟିଟିରେ ସ୍ପ୍ରେଡ୍ ଭଲ ଭାବରେ ହେଇନଥାଏ। ତେବେ ଧ୍ୟାନ ରଖିବେ, ଏଇ କ୍ରିମ୍ ଲଗାଇଲେ ରାତିରେ ରାତାରାତି ଡାର୍କ ସ୍ପଟ୍ ହଟିଯିବ ନାହିଁ ବା ସେନ୍ସିଟିଭ୍ ସ୍କିନ୍ ଯଦି କିଏ ଲଗାଉଛନ୍ତି, ତାହେଲେ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରନ୍ତୁ ଏବଂ ଦିନରେ ଭିଟାମିନ୍ ସି ପ୍ରଡ଼କ୍ଟସ୍ ବ୍ୟବହାର କଲେ ସନସ୍କ୍ରିନ୍ ଲଗାଇବାକୁ ଭୁଲନ୍ତୁ ନାହିଁ। ତେବେ କ୍ରିମ୍ର ପ୍ରୋଜ୍ ଆଉ କନ୍ସ ଯଦି କହିବି, ପ୍ରୋଜ୍ରେ ଯାଉଛି light weight texture, non sticky ଫର୍ମୁଲାରେ ବନା ହେଇଛି, ଏଫୋର୍ଡେବଲ୍ ପ୍ରାଇସ୍ ବି, ଡେଲି ୟୁଜ୍ ପାଇଁ ଭଲ, ଫ୍ରେଶ୍ ଗ୍ଲୋ ଦେଇଥାଏ। ଆଉ ହଁ, ଡାର୍କ ସ୍ପଟ୍ସ ବି ଧୀରେ ଧୀରେ ଯଦି କଣ୍ଟିନ୍ୟୁଅସଲି ୟୁଜ୍ କରିବେ ମାସେ 2 ମାସ, ତାହେଲେ ରିଡ୍ୟୁସ୍ ତ ନିଶ୍ଚିତ ହେଉଛି। କନ୍ସରେ ଯିବ ଫ୍ରେଗନେନ୍ସ ଅଛି। ହଁ, ଡ୍ରାଏ ସ୍କିନ୍ ପାଇଁ ମେ ବି ଟିକେ ଅଧିକା ଦରକାର ହେଇଥାଇପାରେ। ତାପରେ ରେଜଲ୍ଟ ଆସିବାକୁ, ଅବଭିୟସଲି ରେଜଲ୍ଟ ଆସିବାକୁ ଟାଇମ୍ ଲାଗେ। ତଥାପି ଦର୍ଶକ ବନ୍ଧୁ, ମୋ ମତରେ Garnier Vitamin C Fresh Bright cream ଗୋଟେ ଭଲ ବଜେଟ୍ ଫ୍ରେଣ୍ଡଲି ଡେଲି ମଇଶ୍ଚରାଇଜର୍। ଯଦି ଆପଣ ଗୋଟେ ଲାଇଟ୍ ୱେଟ୍ କ୍ରିମ୍ ଚାହୁଁଛନ୍ତି, ଖାସ କରିକି ସମର ପାଇଁ, ଯାହା ସ୍କିନ୍କୁ ହାଇଡ୍ରେଟେଡ୍ ରଖିବା ସହିତ ଫ୍ରେଶ୍ ଗ୍ଲୋ ଦେଇପାରିବ, ତାହେଲେ ଏହା ଗୋଟେ ଭଲ ଅପସନ୍ ନିଶ୍ଚିତ। ମୋର ରେଟିଂ ରହିବ 4.5 star out of 5। ତେବେ ମୁଁ ଆକୁ ୟୁଜ୍ କରି ଆସୁଛି, ଭଲ ଲାଗୁଛି ମୋତେ। ତା ସହିତ ଜେନେରାଲି ମୁଁ ଆମର ଗାର୍ନିୟର ପ୍ରଡ଼କ୍ଟସ୍ ସବୁ, କସ୍ମେଟିକ୍ ପ୍ରଡ଼କ୍ଟସ୍ ୟୁଜ୍ କରିଛି। ଆହୁରି ବି ଆଣ୍ଟି ଏଜିଂ ପ୍ରଡ଼କ୍ଟ ଗୋଟେ ୟୁଜ୍ କରି ଜେନେରାଲି ମୋତେ ସୁଟ୍ କରିଥାଏ ଗାର୍ନିୟର ପ୍ରଡ଼କ୍ଟ। ବହୁତ ଝିଅବେଳୁ ଆକୁ ୟୁଜ୍ କରି ଆସୁଛି। ଆଣ୍ଟି ଏଜିଂ ପ୍ରଡ଼କ୍ଟଟା ବି ୟୁଜ୍ କରୁଛି, ମୋତେ ଭଲ ଲାଗେ। ସ୍କିନ୍ରେ ଲଗେଇ ସାରିଲା ପରେ ଫିଲ୍ ହୁଏ କିଛି ଡିଫରେଣ୍ଟ ମାନେ ଲୁକ୍ ହେଉଛି ସ୍କିନ୍ର। ତେବେ ଦର୍ଶକ ବନ୍ଧୁ, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣଙ୍କ ସ୍କିନ୍ କେମିତି, ଆପଣ କେଉଁ ବଜେଟ୍ର କ୍ରିମ୍ ଲଗାଇବା ପାଇଁ ଚାହୁଁଛନ୍ତି। ଫିର୍ ବି ଗୋଟେ ରିଭ୍ୟୁ ଆପଣଙ୍କ ସହିତ ସେୟାର କଲି। ଆପଣଙ୍କୁ ଭଲ ଲାଗିଲେ କିଣିବେ, ଆପ୍ଲାଏ କରିବେ। ଆପଣଙ୍କର ସ୍କିନ୍, ଆପଣଙ୍କ ଟଙ୍କା, ଆପଣଙ୍କର ଇଚ୍ଛା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭଙ୍କ ସହିତ। ଲାଇକ୍ କରିବାକୁ ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ।